ହିନ୍ଦ ଫ୍ରେଣ୍ଡସ୍, ଏହା କେବଳ ମିସାଇଲ ନୁହେଁ, ବରଂ ସମୁଦ୍ରର ସେହି ମହାରାକ୍ଷସ ଅଟେ। ଏହାକୁ ଦେଖି ବର୍ତ୍ତମାନ ସମୟରେ ଚୀନ ଏବଂ ପାକିସ୍ତାନର ନିଦ ଉଡ଼ିଯାଇଛି। ଏହି ସମୟରେ ଡିଆରଡିଓ ଆଉ ଏକ ସଫଳ ପରୀକ୍ଷଣ କରି ଚୀନ ପାକିସ୍ତାନର ହୋସ୍ ଉଡ଼େଇ ଦେଇଛି। ଡିଆରଡିଓ ଏବଂ ଭାରତୀୟ ନୌସେନା ଏମିତି ଏକ କାରନାମା କରି ଦେଖେଇଛନ୍ତି, ଯାହାକି ଆମ ଭାରତକୁ ଆହୁରି ଅଧିକ ଶକ୍ତିଶାଳୀ କରିବାରେ ଜବରଦସ୍ତ ସହଯୋଗ ମିଳିବ। ଭାରତ ନିଜର ମିସାଇଲ ସିଷ୍ଟମ ଉପରେ ଦ୍ରୁତ ଗତିରେ କାମ କରୁଛି। ଏହାକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଆମ ଭାରତ ଏକ ସେ ବଢ଼କର ଏକ ମିସାଇଲ ତିଆରି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ତେବେ ଆସନ୍ତୁ ଜାଣିବା ଆମ ଭାରତ କେଉଁ ମିସାଇଲର ସଫଳ ପରୀକ୍ଷଣ କରିଛି ଏବଂ ଆମ ଭାରତ ପାଇଁ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଗତ 25 ଫେବୃଆରୀ 2025ରେ ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜରୁ ଡିଆରଡିଓ ଏବଂ ଭାରତୀୟ ନୌସେନା ପ୍ରଥମ ଥର ପାଇଁ ନେଭାଲ ଆଣ୍ଟିସିପ୍ ମିସାଇଲକୁ ସଫଳ ପରୀକ୍ଷଣ କରିଥିଲେ। ଏହି ମିସାଇଲକୁ ଆପଣ ନେଭାଲ ଆଣ୍ଟିସିପ୍ ମିସାଇଲ ସର୍ଟ ରେଞ୍ଜ ବା ଏନ୍ଏଏସ୍ଏମ୍ ଏସ୍ଆର୍ ମିସାଇଲ କହିପାରନ୍ତି। ଏହି ଏନ୍ଏଏସ୍ଏମ୍ ଏସ୍ଆର୍ ମିସାଇଲକୁ ସି କିଙ୍ଗ ହେଲିକପ୍ଟରରୁ ସଫଳତା ପୂର୍ବକ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ ମିସାଇଲ ସିଧା ଛୋଟ ଜାହାଜର ଟାର୍ଗେଟକୁ ହିଟ୍ କରିଥିଲା ଏବଂ ପରୀକ୍ଷଣକୁ ସଫଳ କରିଥିଲା। ଏହି ପରୀକ୍ଷଣରେ ମିସାଇଲର ମ୍ୟାନ୍ ଇନ୍ ଲୁପ୍ ଫିଚରକୁ ଭାଲିଡେଟ୍ କରାଯାଇଥିଲା। ଡିଆରଡିଓ ଦ୍ୱାରା ତିଆରି କରାଯାଇଥିବା ଏହି ମିସାଇଲର ଟର୍ମିନାଲ ଗାଇଡେନ୍ସ ପାଇଁ ସ୍ୱଦେଶୀ ଇମେଜିଂ ଇନଫ୍ରାରେଡ୍ ସିକରର ୟୁଜ୍ କରାଯାଇଛି। ଏହା ସହିତ high bandwidth two way data link ସିଷ୍ଟମର ପରୀକ୍ଷଣ କରାଯାଇଥିଲା, ଯାହାଫଳରେ ପାଇଲଟକୁ ଟାର୍ଗେଟର ଲାଇଭ୍ ଇମେଜ ଲଗାତାର ମିଳୁଥିଲା ଏବଂ ଏହା ସାହାଯ୍ୟରେ ପାଇଲଟକୁ ସଠିକ ଲକ୍ଷ୍ୟଭେଦ କରିବାରେ ସହାୟତା ମିଳିଥିଲା। ତେବେ ଆସନ୍ତୁ ଜାଣିନେବା ଏନ୍ଏଏସ୍ଏମ୍ ଏସ୍ଆର୍ ମିସାଇଲର କିଛି ଖାସ୍ ତଥ୍ୟ। ଏହି ମିସାଇଲକୁ ଭାରତୀୟ ନୌସେନାର ସବୁଠାରୁ ଖତରନାକ ଆଣ୍ଟିସିପ୍ ମିସାଇଲ ମାନାଯାଉଛି। ଏହି ମିସାଇଲକୁ burning only lock on after launch ମୋଡରେ ଲଞ୍ଚ କରାଯାଇପାରେ, ଯାହାକି ଅନେକ ଟାର୍ଗେଟରୁ ଗୋଟିଏ ଟାର୍ଗେଟକୁ ଚୟନ କରିବାରେ କ୍ଷମତା ରଖିଥାଏ। ଏହି ପରୀକ୍ଷଣ ସମୟରେ ମିସାଇଲ ବଡ଼ ଟାର୍ଗେଟକୁ ଲକ୍ କରିଥିଲା, କିନ୍ତୁ ଟର୍ମିନାଲ ଫେଜରେ ପାଇଲଟ ଲୁଚି ରହିଥିବା ଛୋଟ ଟାର୍ଗେଟକୁ ଚୟନ କରିଥିଲା। ଅର୍ଥାତ୍ ଏକ ଲାଇଭ୍ ଇମେଜିଂ ଜରିଆରେ ପାଇଲଟ ଟାର୍ଗେଟକୁ ଚୟନ କରିଥିଲା। ଏହାପରେ ମିସାଇଲ ଭାରି ସଠିକତାର ସହିତ ଟାର୍ଗେଟକୁ ହିଟ୍ କରିଥିଲା। ଏହି ମିସାଇଲରେ ସ୍ୱଦେଶୀ ଫାଇବର ଅପ୍ଟିକ ଜାଇରୋସ୍କୋପ ଆଧାରିତ INS, radio altimeter, aerodynamic control ପାଇଁ ଇଲେକ୍ଟ୍ରୋ ମେକାନିକାଲ ଆକ୍ଚୁଏଟର, ଥର୍ମାଲ ବ୍ୟାଟେରୀ ଏବଂ ପିସିବି ୱାରହେଡର ୟୁଜ୍ କରାଯାଇଛି। ବର୍ତ୍ତମାନ ସମୟରେ ଡିଆରଡିଓ ର ଅଲଗା ଅଲଗା ଲ୍ୟାବରେ ଭାରି ମାତ୍ରାରେ ମିସାଇଲକୁ ନେଇ ଗବେଷଣା ଜାରି ରହିଛି। ଏହି ମିସାଇଲକୁ ମଧ୍ୟ ଡିଆରଡିଓ ର ଅଲଗା ଅଲଗା ଲ୍ୟାବ ମିଳିତ ହୋଇ ତିଆରି କରିଛନ୍ତି। ଏଥିରେ ରିସର୍ଚ୍ଚ ସେଣ୍ଟର ଇମାରତ, Defence Research and Development Laboratory, High Energy Material Research Laboratory ଏବଂ ଟର୍ମିନାଲ ବାଲିଷ୍ଟିକ ରିସର୍ଚ୍ଚ ଲାବୋରେଟୋରୀ ସାମିଲ ରହିଛି। ଏହି ସଫଳ ପରୀକ୍ଷଣରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଏନ୍ଏଏସ୍ଏମ୍ ଏସ୍ଆର୍ ମିସାଇଲ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଟେକ୍ନୋଲୋଜିରେ ବିକଶିତ କରାଯାଇଥିବା ପ୍ରଥମ ଆଣ୍ଟିସିପ୍ ମିସାଇଲ ଅଟେ। ଡିଆରଡିଓ ଦ୍ୱାରା ଏହି ମିସାଇଲର ଦୁଇଥର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ମିସାଇଲର ଅପରେସନାଲ ରେଞ୍ଜ 55 କିଲୋମିଟର ଅଟେ। ଏହାକୁ ଅଡାନୀ ଡିଫେନ୍ସ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ଦ୍ୱାରା ତିଆରି କରାଯାଇଛି। ଏହି ମିସାଇଲକୁ ଦିନ ରାତି ଯେକୌଣସି ପାଗରେ ଅପରେଟ କରାଯାଇପାରେ। ଏହା ଭାରତୀୟ ନୌସେନା ପାଇଁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ ଏନ୍ଏଏସ୍ଏମ୍ ଏସ୍ଆର୍ ମିସାଇଲ କେତେ ସଂଖ୍ୟାରେ ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.